ଏଟା ସାଫ ସଫାଇ ହେବା, ସେଥିର୍ଲାଗି ରୁମ୍ ପୁରା ଇଆଡ଼େ ସିଆଡ଼େ ପଡ଼ିଛେ ହେଲା। ବେଡ୍ ମାନେ ଦେଖ, ଇଆଡ଼େ ସିଆଡ଼େ ପକେଇ ଦେଇଛେ। ଆଉ ଦେଖ, ଏଇଟା ବାସି ଭାତ ହେଲା, ଆଉ ଇଆଡ଼େ ଏଇଟା ଆଲୁ ଭଜା ଅଛେ, ଆଉ ଏଇଟା ଆମ୍ ଅଛି। ଜ୍ୟାକେଟ୍ର ଏଇଟା ବଟନ୍ ନା ଖୋଲି ଯାଇଛେ ମାହା, ମାନେ ଏନ୍ତା ହିସାବେ ୱାଶ୍ କରାଯାଉଛେ ଯେ ଏଇଟା ତ ମୁଇଁ ତ ନାଇଁ କାଁସି, ରେଷ୍ଟୁରାଣ୍ଟରେ ଦେଇଦେସି। ତ ଏଇଟା ଲଣ୍ଡ୍ରିରେ ଦେଲେ ନା ଇ ବଟନ୍ ମାନେ ନା ପୁରା ହଲକା ହେଇଯାଉଛେ। ସବକୁ ମୋର ଜୁହାର, ଜୟ ମା ସମଲେଇ। Welcome କରୁଛେ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କେ। ତ ଏବେ ମୁଇଁ ଏଇଟା ଉଠିଛେଁ, ଜଷ୍ଟ ଅଧା ଘଣ୍ଟା ହଉଛେ। ତ ଆଜି ମୋର୍ ଛୁଟି ଅଛେ। ଏଇଟା 2 ନମ୍ବର ଛୁଟି ଏ, ଯେନ୍ଟାକି ଚାରିଟା ଛୁଟି ଥିସି ଆପଣଙ୍କୁ କହିଥିଲି ମୁଇଁ। ଏଇଟା ମୋର୍ 2 ନମ୍ବର ଛୁଟି ଏ, ଆଉ ଦୁଇଟା ଛୁଟି ପେଣ୍ଡିଂ ଅଛେ ତାଲି। ତ ଆଜିର ପାଗ ବି ଗାଇସ୍ ଖତରା ହେଇଛେ, ହେଇଥିଲା, ସକାଲେ ହେଇଥିଲା, ଏବେ ବସ୍ ଖରା ଦେଖେଇଦେଲାନ, ଆଜି ଖରା କରିଦେଲାନ, ନହେଲେ ଆଉ ବାଦଲ ଖରା ଏକା କରୁଛେ, ପୁରା ତ ଖରା ନେଇ କରବା। ତାହେଲେ ଏନ୍ତା ପାଗରେ ତ ବୁଲି ଗଲେ ମଜା ଲାଗ୍ସି, ବାକି ବୁଲି ଯିମି। ଆଜି ତ ଛୁଟି କରୁଛେ ତ ଧୁରକୁଟାମି ପୁରା ଧୁମ୍ ବୁଲମି। ବୁଲବାର ପୁରା ବହୁତ ଇଚ୍ଛା ଲାଗୁଛେ। ଆଜି ଛୁଟିରେ ମୁଇଁ କେନ୍କି ଯିମି, କାଣା କରମି, ଆପଣମାନଙ୍କୁ ମୁଇଁ ସବୁ ମୋର୍ ବ୍ଲଗ୍ରେ ଦେଖାମି। କଣ୍ଟିନ୍ୟୁ ରହୁନ୍ ଆଉ ମୋର୍ ବ୍ଲଗ୍ ଦେଖିବେ, କାଣା କାଣା କରମି, କାଣା କାଣା ନାଇଁ ଯେ। ତ ଫିଲହାଲ ଯାଏସି ମୁଇଁ ମୋର୍ ରୁମ୍ ଟିକେ ସଫା ସୁତରା କରମି ଯାଏସି, ଆଉ କପଡ଼ା ଲତା ଟିକେ କାଚବି ଯାଏସି। 1 ବାଜିଗଲା ନ, ମୁଇଁ 12:30କେ ଉଠିଯାଏ ହେଲା, 12:30କେ ଉଠିଯାଏ ଆଉ କପଡ଼ା ଲତା ଟିକେ 12:30କେ ଉଠିଯାଏ, ଇହାଦେ 1 ବାଜିଲାନ ଆଉ ଭୋକ୍ ବି ଜୋରସେ ଲାଗଲାନ। ଯାଏସି ପହିଲା ମୋର୍ କାମ କୁମି ଟିକେ ସାରମି ଆଉ ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି। ଏଇମାନେ ଏଇଟା ଡ୍ୟୁଟି ଯିବେ, ହେଥିର୍ ଲାଗି ଆଡ଼େ ଆଡ଼େ ପଖାଳ ଭାତ ଖାଇ ବସଲେନ ଅଞ୍ଜଳି ଘରେ। ଆଉ ଏଇଟା ଯେ ଆଲୁ ଭଜା ଯିବନି ନିକିତା, ଆଉ ଇଆଡ଼େ ନିକିତା ଭାତ ବାଢ଼ୁଛନ୍, ବାକି ସେ ଟିକେ ନି ଦେଖନ୍, ଲାଜେ ହେସନ୍। ଏଇଟା ସାଫ ସଫାଇ ହେବା, ସେଥିର୍ଲାଗି ରୁମ୍ ପୁରା ଇଆଡ଼େ ସିଆଡ଼େ ପଡ଼ିଛେ ହେଲା। ବେଡ୍ ମାନେ ଦେଖ, ଇଆଡ଼େ ସିଆଡ଼େ ପକେଇ ଦେଇଛେ। ଏଇଟା ଏମାନେ ପଲାଲେ ଯାଇକି ଏଇଟା ସଫା ସୁତର କର୍ମି ବୋଲୁଛେ। ଏମାନେ ଏବେ ଡ୍ୟୁଟି ଯିବେ, ସେଥିର୍ ଲାଗି। ହଁ, କାଣା କହୁଛ? ବାସି ଭାତ ହେଲା, ଆଉ ଇଆଡ଼େ ଏଇଟା ଆଲୁ ଭଜା ଅଛି, ଆଉ ଏଇଟା ଆମ୍ ଅଛି। ତ ଏବେ ମୁଇଁ ଭାଉଜ ଗୋଟେ ଘରକେ ପଲେଇଛେ, ମୋର୍ ଖାନା ପିନା ସବୁ ସରିଗଲା। ଆଉ ଦେଖ, ମୋର୍ ଜ୍ୟାକେଟ୍ର ଏଇଟା ବଟନ୍ ନା ଖୋଲି ଯାଇଛେ ମାହା, ମାନେ ଏନ୍ତା ହିସାବେ ୱାଶ୍ କରାଯାଉଛେ ଯେ ଏଇଟା ତ ମୁଇଁ ତ ନାଇଁ କାଁସି, ରେଷ୍ଟୁରାଣ୍ଟରେ ଦେଇଦେସି। ତ ଏଇଟା ଲଣ୍ଡ୍ରିରେ ଦେଲେ ନା ଇ ବଟନ୍ ମାନେ ନା ପୁରା ହଲକା ହେଇଯାଉଛେ, ସାୟଦ ୱାସିଂ ମେସିନ୍ର ଲାଗି ବୋଧେ। ମୁଇଁ ତ ନେଇ ଜାନି ହେତ୍କି କିଛି, ୱାସିଂ ମେସିନ୍ ତ କେବେ ୟୁଜ୍ ନି କରେ, ତ ମୁଇଁ ନେଇ ଜାନେ, ଛାଡ଼। ଯେ ଯେ ଜାନିଛ କମେଣ୍ଟରେ ବତାବ ମତେ କି ୱାସିଂ ମେସିନ୍ରେ କପଡ଼ା ପଡ଼ଲେ ଏନ୍ତା ହେସି କେଁ, ମାନେ ବଟନ୍ ଫଟନ୍ ଖୁଲସି କେଁ, କାଣା କାଣା ଯେ। ତ ଏଇଟା ମୁଇଁ ଏଇଟା ଟିକେ ଆସିଲି, ବଟନ୍ ମୋର୍ ଟିକେ ଏଇଟା ଖୁଲି ଯାଇଥିଲା, ତଥାପି ଗୋଟେ ଥିର ଗୋଟେ ନାଇଁ ନ ବଟନ୍ ହେଲା, ଗୋଟେ ପଡ଼ି ଯାଇଛେ। ତ ଇ ତଲ ଲାଷ୍ଟ ବାଲା ବଟନ୍ ନାଇଁ ନ। ଏଇଟା କେତେଟା ଅଛେ ଗା? ଚାରିଟା ଅଛେ, ପାଞ୍ଚଟା ଥିସି, ତ ଚାରିଟା ଅଛି ଫିଲାର ଲାଗି। ଉପରଟା ଖୁଲି ଯାଇଥିଲା, ତ ଏଇଟା ମୁଇଁ ଲଗେଇଦେନି ବଟନ୍ ଏବେ, ମାନେ ଏବେ ସିଲେଇ ଦେନି। ଆଉ ଏବେ ବାଲ୍ସ ଟିକେ ମୁଇଁ ଷ୍ଟ୍ରେଟ୍ କର୍ମି। ଭାଉଜ ରଖିଛନ୍ ପରେ ସେ ମେସିନ୍ ଷ୍ଟ୍ରେଟ୍, ଭାଉଜ ଷ୍ଟ୍ରେଟନର୍ ରଖିଛନ୍, ତ ସେଥିର୍ଲାଗି ତାକର୍ ଘରକେ ଏଇଟା ପଲେଇଛେ, ଟିକେ ଷ୍ଟ୍ରେଟ୍ କର୍ମି ବାଲ୍। ମୁଇଁ ଆଜି ଟିକେ ବୁଲି ବୁଲା ଯିମି, ସେଥିର୍ଲାଗି। ତ ଆଜି ମୁଡ୍ ବି ସଫା କରିଦେଇଛେ, ସେଥିର୍ଲାଗି ଟିକେ ନାଇଁ ଶୁଖବାର୍ ଦେଲେ, ତ ବାଲ୍ ଟିକେ ଶୁଖୁଛେ। ଏଇଟା ଶୁଖିଯାଉ, ତାପରେ ଷ୍ଟ୍ରେଟ୍ କର୍ମି ଆଉ ବୁଲି ବାହାରମି। ଏନ୍ତେ ବି ତ 3:30 ହେଲାନ, 5, 6, 4:30, 5 ବାଜୁ ବାହାରମି। ଆଜି ପାଗ ଖତରା କରିଛେ, ସାୟଦ ପାଏନ୍ ବର୍ଷିବା କାହେଲେ ମତେ ହେନ୍ତା ଲାଗୁଛେ। କେନ୍ ଆଡ଼ୁ ଗେଟ୍ ଖୁଲସନ୍ ରେ ବେଡ଼ା, ଖୁଲି ବି ନି ଜାନବାର୍ ଗେଟ୍। ପାଏନ୍ ବର୍ଷିବା କାହେଲେ ଆଜିର ପାଗ ପୁରା ଖତରା କରିଛେ। ଆସବ, ଆସ ଆସ। ଦେଖେଇଛି ଆପଣଙ୍କୁ ପାଗ, ସାୟଦ ପାଏନ୍ ବର୍ଷିବା ମତେ ହେନ୍ତା ଲାଗୁଛେ। ଟିକେ ଟିକେ ହାୱା ଦଉଛେ ଆର୍ ପୁରା ପୁରା ବାଦଲ ଏକା କରୁଛେ। ଦେଖୁଛେ, ପୁରା ବାଦଲ ବାଦଲ କରୁଛେ, ପୁରା ସବୁଆଡ଼େ ପୁରା ଅନ୍ଧାର କରିଦେଇଛେ, ମାନେ ସବୁଆଡ଼େ ପୁରା ବାଦଲ କରୁଛେ। ଖରା ହିଁ ନାଇଁ କରବାର୍। ସକାଲେ ଟିକେ ଜଷ୍ଟ ଖରା କରିଦେଲା, ତାପରେ ଏବେ ବାଦଲ, ସାୟଦ ପାଏନ୍ ବର୍ଷିବା ବୋଧେ, ମତେ ହେନ୍ତା ଲାଗୁଛି। ଏଇଟା ମୁଇଁ ରେଡ଼ି ହେଇସାରିଲିନ, ମୁଇଁ ଯାଉଛେଁ ଜନେକ ନିକେ ବେଲେ ସେ ଆସିକିନା ମୋତେ ୱେଟ୍ କରିଛେ, ତ ତା ନିକେ ଯାଉଛେଁ। ବହୁତ ଟାଇମ୍ରୁ ମୋତେ ଫୋନ୍ କଲାନ, ଦିଦି ଜଲ୍ଦି ବାହାରି କରି ଆସ ବେଲେ ଭାଇ ଗୋଟେ ଆସିଛେ ହେଲା, ତ ଜଲ୍ଦି ବାହାରି କରି ଆସ, ମୁଇଁ ଆସିକରି ଇନ ଅଟକିଛେଁ ବୋଲି କହୁଛେ। ତ ମୁଇଁ ଏବେ ଯାଉଛେଁ ଏଇଟା। ଆଉ ମୁଇଁ କେନ୍ତା ଦିଶୁଛେ କମେଣ୍ଟରେ ଟିକେ ବତାବାର୍ କେ ନି ଭୁଲବ। ଆଉ ଚାଲ, ଆଗେ କାଣା କାଣା ହଉଛେ ଫିର୍ ଦେଖଉଛେ। ତ ମୁଇଁ ପଲେଇ ଆସିଲିନ ଏଟା ସମଲେଇ ମନ୍ଦିର ଭିତରକେ। ଆଉ ଆଜିର ପାଗ ଗାଇସ୍ ପୁରା ଖତରା ହେଇଛେ। ଆଉ 4 ବଜେ ତ ଯେନ୍ ଖରା କରସି ଜାନିଛ, ବାକି ଆଜି ଟିକେ ମୌସମ ଚେଞ୍ଜ ହେଇଛେ, ମସ୍ତ ଲାଗୁଛେ ପାଗଟା।
ଏନ୍ତା ପାଗରେ ହିଁ ଭିଡ଼ିଓ ଫିଡ଼ିଓ ବନାବାର୍ ଲାଗି ଭଲ୍ ଲାଗ୍ସି। ଆଉ ମୁଇଁ ତ ଛୁଟି ନେଇ ମିଲେ ବୋଲି ଭାବୁଥିଲି, ବେଲେ ଛୁଟି ନାଇଁ ଦିଉ ବୋଲି ତ କହିସାରିଥିଲି ନ, ତ ବହୁତ କଷ୍ଟେ ଛୁଟି ଗୁଟେ ମିଲଲା ହେଲା। ଯାହା ବି ହଉ ଛୁଟି ମିଲଲା, ମୁଇଁ ତ ବହୁତ ଖୁସ୍ ଅଛେଁ। ତ ଫାଇନାଲି ମୁଇଁ ରୁମ୍କେ ପଲେଇ ଆସିଲିନ, ଆଉ ଆମର୍ ରିଲ୍ ବନାବନି ସରିଗଲା। ତ ଏଟା ଭାଇ ଆସିଥିଲା, ତ ଭାଇ ସାଙ୍ଗେ ଟିକେ ରିଲ୍ ଫିଲ୍ ବନେଇ ଦେନି, ଆଉ ପଲେଇ ଆସିଲିନ ମୁଇଁ ରୁମ୍କେ। ଆଉ ଏବେ ମୁଇଁ ଟିକେ ଡ୍ରେସ୍ ଚେଞ୍ଜ କରସି, ଆଉ ମୁଇଁ ଯିମି ଏଇଟା ଅଇଁଠାପାଲି ମୀନା ବଜାର ଦେଖବାର୍ ଲାଗି। ତ ଆଜି ତ ଛୁଟି କରୁଛେଁ, ଧୁରକୁଟା ବୁଲସି ନ, ହେନ୍ତେ ବି ଶୀତଳ ଷଷ୍ଠୀର ଲାଗି ଛୁଟି ନେଇ ଦଉଁ କହୁଥିଲେ, ଆଉ ଛୁଟି ଯେନ୍ତା କି ମିଲଲା ତ ବୁଲାବୁଲି ଟିକେ କରସି। ଏବେ ରେଡ଼ି ହେସି, ଆଉ ଫିର୍ ଯିମି ମୁଇଁ ଅଇଁଠାପାଲି ଆଡ଼େ। ହିଆଡ଼େ ମୀନା ବଜାର ହେଇଛେ PhD field, ତ ହିଆଡ଼େ ଯିମା ଯୋଉ ଆପଣମାନଙ୍କୁ ବି ମୁଇଁ ନେଇକି ଯାଉଛେଁ, କେନ୍ତା ଅଛି ମୀନା ବଜାର କାଣା। ହେତେ ଦିନୁ ଆଇଲାନ, ମୁଇଁ ଦିନେ ବି ଦେଖି ନି ଯିବାର୍ ତାରି। ତ ଆଜି ଟାଇମ୍ ମିଲିଛେ, ତ ଯାଏସି ଦେଖି ଦୁଖା କରି ପଲେଇ ଆସ୍ମି, ଆଉ ଆପଣମାନଙ୍କୁ ବି ଦେଖାମି। ଆଉ ଫାଇନାଲି ମୁଇଁ ଯିବାର୍ ଲାଗି ରେଡ଼ି ହେଇଗଲିନ। ଆଉ ଦେଖ, ସମ୍ବଲପୁରୀ ଡ୍ରେସ୍ ପିନ୍ଧିଦେଲି, ମତେ ତ ସମ୍ବଲପୁରୀ ଭଲ୍ ଲାଗ୍ସି, ତ ଡ୍ରେସ୍ ସେଟା ଚେଞ୍ଜ କରିଦେଲି। ଆଉ ବହୁତ ଗରମ ଲାଗୁଛେ ରେ ବୁଆ, ପୁରା ଝାଲ ଦେହ କେନ୍ତା ଦଉଛି। ତ ଚାଲୁନ୍ ଦେଖମା ମୀନା ବଜାର, ଆପଣମାନଙ୍କୁ ବି ସମ୍ବଲପୁର ମୀନା ବଜାର ଦେଖଉଛେ କେନ୍ତା ଅଛେ କାଣା ଯେ। ତ ମୁଇଁ ପଲେଇ ଆସିଲି ଏଇଟା PhD ଫିଲ୍ଡକେ, ଯେନ କି ମୀନା ବଜାର ହଉଛେ। ଭାଇ, ଯେନ୍ ଭିଡ଼ ଟ୍ରାଫିକ୍ ଯେ କହନି ନ, ବହୁତ ସାରା ଭିଡ଼, ମାନେ ଆସି ବି ନେଇ ପାର, ଏନ୍ତା ହିସାବେ ଭିଡ଼ ହଉଛେ ରାସ୍ତାରେ ଭିତର। ତ ଚାଲ ଭିତରକେ ଯିମା ଆଉ ଦେଖଉଛେ ଆପଣମାନଙ୍କୁ କେନ୍ତା ଅଛି ଯେ। ତ ମୁଇଁ ପଲେଇ ଆସିଲି ଏଇଟା ଲେହେଟି ଦୁଲି ଆଡ଼େ। ଆଉ କେତେ ବଡ଼ଟା ଗୋଟେ ଲେହେଟି ଦୁଲି ଦେଖ, ଦେଖା ନାଇଁ ଯିବା, ଦେଖା ନାଇଁ ଯିବା ହେତେ, ବହୁତ ବଡ଼ଟେ। ଆଉ ଗୋଟେ ଛୋଟଟା ବି ଅଛେ ଏଇ ସାଇଡ୍ ଆଡ଼େ, ଇଆଡ଼େଟା ଛୋଟଟା ଅଛେ, ଆଉ ମୁଇଁ ଯେନ ଅଛେ ସେନ ବଡ଼ଟା ଅଛେ, ପୁରା ବହୁତ ବଡ଼ଟେ ଲେହେଟି ଦୁଲି। ତ ଇନ ବସିମା, ତ ଇନ ବସିମି। ତ ଯେବେ ମୀନା ବଜାର ଗଲେ ପହିଲା ଲେହେଟି ଦୁଲି ଅଛେ କି ନ ବୋଲେ ଦେଖ୍ସି। ବାକି ମୋର ପୁରା ସଉକ, ବହୁତ ସଉକ ଥିସି କି ଲେହେଟି ଦୁଲିରେ ଏକା ବସମି। ତ ମୁଇଁ ଲେହେଟି ଦୁଲି ବସମି, ଅଲଗା ଲେହେଟି ଦୁଲି ମାନେ ଅଲଗା ଦୁଲିରେ ନାଇଁ ବସେ। ତ ମଜା ଲାଗ୍ବା ଦୁଲମା ଆଉ କାଣା। ଝାଲ ଦେଖ ରେ, ଝାଲ ଦଉଛେ ଖାଲି, ହେଁ, ପୁରା ଗାଧି ପକାନ ମୁଇଁ ଝାଲେ। ଭାଇ, ସମ୍ବଲପୁର ପୁରା ମାନେ ଦୁଲକୁଛେ ରେ ବୁଆ, ପୁରା ଜାମ୍ ରାସ୍ତା, ପୁରା ଜାମ୍। ଯାହାକେ ଦେଖ, ଯେନାଡ଼େ ଦେଖ, ଖାଲି ଚାଲି ଚାଲି ବହୁତ ଲୋକ ଖାଲି ଆନା ଜାନା କରୁଛନ୍, ପୁରା ଏତେ ସାରା ଲୋକ ଯେ କହନି ନ। ବାକି ଏତେ ବେଲିଆ ଯେ ସମ୍ବଲପୁରରେ କିହେ ନାଇଁ ଥାନ୍ ହେଲା, ମାନେ 12 ବାଜି ଯାଇଥିଲେ ମୋର ଏକ୍ଜାମ୍। ତ କାଲି ମୁଇଁ ରାତି 2 ବଜେ ରୁମ୍କେ ଆସିଲି, ସେଥିର୍ଲାଗି ମୁଇଁ ଆଉ ଭିଡ଼ିଓ ନି ବନେଇନ। ତ ମୁଇଁ ବ୍ଲଗିଂ କରବାର ହାଲତରେ ହିଁ ନାଇଁ ଥାଇ, କାଏଁ ଯେ କାଲି ଚାଲି ଚାଲି ଅବସ୍ଥା ପୁରା ଖରାପ ହେଇଯାଇଛେ। ବାକି ଶୀତଳ ଷଷ୍ଠି ପୁରା ବହୁତ ବଢ଼ିଆ ଲାଗଲା, ମତେ ବହୁତ ମଜା ଆସିଲା। ତ ଆଜି ଲାଷ୍ଟ ଏ, ଆଜି 20 ତାରିଖ ଏ। ତ ଏବେ ବି ପ୍ରସେସନ୍ କରୁଛନ୍, ମାନେ ଦିନ ବେଲିଆ ଆଜି ଅଛେ ପ୍ରସେସନ୍ କହୁଥିଲେ, ମୁଇଁ ତ ନାଇଁ ଜାନି ଏତେ କିଛି। ବାକି ସମ୍ବଲପୁର ଶୀତଳ ଷଷ୍ଠି ଦେଖିକି ତ ମତେ ବହୁତ ଭଲ ଲାଗଲା, ଯାହା ବି ପୁରା ମଜା ଆସିଗଲା। ମୀନା ବଜାର ବି ବୁଲି ବୁଲା କରି ତାପରେ ଭଗବାନର ଦର୍ଶନ ବି ହେଇଗଲା। ଆଉ ମୁଇଁ ଛୁଟି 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 ବୋଲି କେତେ ରଡ଼ୁଥିଲି, ଯାହା ବି ହଉ ମତେ ଛୁଟି ବି ସେ ସାଙ୍ଗେ ମିଳିଗଲା, ଆଉ ସବୁଆଡ଼େ ବୁଲି କିନ୍ଦରି ବି ଦେଲି। କାଲି ପୁରା ଧୁମ୍ ମଜା ଆସିଛି, ମାନେ କାଲି ପୁରା ଫୁଲ୍ ଏନ୍ଜୟ କରିଛେ ମୁଇଁ, ମତେ ବହୁତ ଖୁସି ଲାଗଲା କାଲିକା। ବାକି କାଁ କର୍ମି, ଟିକେ ସଜା ବି ମିଲିଗଲା ଖୁସ୍ର ଚକ୍କରେ। ଗୋଡ଼ ହାତ ପୁରା ଦରଦ, ବହୁତ ଦରଦ ହଉଛେ, ବହୁତ ଜ୍ୟାଦା। ଆଉ ଭଲସେ ଶୁଇନି ଯେ ମୋର୍ ମୁଡ୍ ବି ବହୁତ ଦୁଃଖ ହଉଛେ। ଆଉ ସେଟା ଛାଡ଼, ତାପରେ ଦୁଇରେ ଯେ ସେଟା ଛୁଟିରେ ମୁଇଁ ଏନ୍ଜୟ କର୍ମି ଆର୍ ଆଇମି ଆର୍ ଶୁଇମି ମନ୍ ଇଚ୍ଛା ବୋଲି ଭାବୁଥିଲି, ହେଲେ କାଁ କରବ, ସକାଲୁ ସାଙ୍ଗେ ସାଙ୍ଗ ଡ୍ୟୁଟି ରୋଷ୍ଟର ଦେଖିଲା ବେଲେ ମୋର୍ ମର୍ଣ୍ଣିଂ ଡ୍ୟୁଟି ଡଲା ହେଇଛେ ବେଲେ କେନ୍ତା ଲାଗ୍ବା ଫିଲିଙ୍ଗସ୍ ଭାବି ପାରୁଥିବେ ଆପଣମାନେ। ଆଉ କାଣା କହେମି, ମୋର୍ ଫିଲିଙ୍ଗସ୍ ପୁରା ପାନି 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 ଫଟକା ଏନ୍ତା ହେଇଗଲା। ବେଲେ ମୁଇଁ ଭାବୁଥିଲି କି ଠିକ୍ ଆରାମସେ ଯିମିରେ 10 11 ବଜେ, 11 ବଜେ ଆଡ଼େ ଡ୍ୟୁଟି ବୋଲି ଭାବୁଛେଁ, ଆଉ ଟିକେ ଶୁଇମିରେ ବୋଲି ଭାବୁଥିଲି, ହେଲେ କିଛି ଫାଇଦା ନାଇଁ ଦେଲା। ଭାବନାଟା ମୋର୍ ମାନେ ଭାବନାଟା ମୋର୍ କେନ୍ ଆଡ଼େ କାଣା ହେଇଗଲା, କାଣା କହେମି, ଯେନ୍ଟା ଭାବସି ସେଟା ତ ନି ହୁଏ, ସେଟା ଜାନିଛନ୍ ଆପଣମାନେ, ଆଉ ମୁଇଁ କାଣା କହେମି। ବେଲେ କାଲି ଆଜି ତ 20 ତାରିଖ ହେଲାନ। ତ ଆଜି ମୁଇଁ ମର୍ଣ୍ଣିଂ ଡ୍ୟୁଟି ଥିଲା, ଯେନ୍ଟାକି କହିଲି ଆପଣଙ୍କୁ, ତ ମୋର୍ ମର୍ଣ୍ଣିଂ ଡ୍ୟୁଟି ଥିଲା। ତ ଏବେ ଡ୍ୟୁଟିରୁ ଜଷ୍ଟ ମୁଇଁ ଆସିଛେଁ, ସକାଲେ 7 ବଜେ ଯାଇଥିନି, 1 ବଜେ ଆସିଲି, ତ ଏବେ 2 ବାଜିଲାନ ଫିଲହାଲ। ତ ହେତେବେଲୁ ଖାନା ପିନା ଟିକେ ଗଲି ଆଇଲି। ଆଉ ବ୍ଲଗିଂ ତ ସକାଲୁ ଉଠଲି, ଏନ୍ତା ନି କରିପାରିଲି, ସିଧା ଗଲି ଡ୍ୟୁଟି। ଆଉ କାଲି ରେଷ୍ଟୁରାଣ୍ଟ ବହୁତ ବିଜି ଚାଲିଥିଲା, ତ ସେଥିର୍ଲାଗି ଟିକେ କାମ ଧାମରେ ଆଉ ବ୍ଲଗିଂ ବି କରି ନାଇଁ ପାରିଲି ନ। ଶୀତଳ ଷଷ୍ଠୀ ବାଲା ବ୍ଲଗ୍ଟା କେନ୍ତା ଲାଗଲା ଆପଣଙ୍କୁ କମେଣ୍ଟ ଟିକେ ବତାବାର ନି ଭୁଲବେ। ଫିର୍ ଭେଟମା ନେକ୍ସଟ ବ୍ଲଗ୍ରେ। ବାଏ।